ବିଧାୟକ ଓ ସାଂସଦଙ୍କ ଦ୍ୱାରା କରମୂଳ ପଞ୍ଚାୟତ ପରିଦର୍ଶନ ଓ ବିଭିନ୍ନ ଉନ୍ନୟନ କାମ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତରେ ହୋଇଥିବା ସ୍ୱାଖୋଲ ଅଙ୍ଗନବାଡ଼ି ଗୃହ ଶୁଭ ଉଦ୍ଘାଟନ, ଆମ୍ବପଡ଼ା ନଦୀକୂଳ ରାସ୍ତାର ଉନ୍ନତିକରଣ, କରମୂଳ ଗ୍ରାମ ପଞ୍ଚାୟତ ମିନି ବଜାର ଗୃହ, ଦୌଡ଼େଶ୍ୱର କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ, ଗଣେଶ ଖୋଲା ଆଡ଼ିବନ୍ଧର ଶୁଭ ଉଦ୍ଘାଟନ, ହତିବର ବେହେର ବସ୍ତିଠାରୁ ଦଣ୍ଡଘର କଂକ୍ରିଟ ରାସ୍ତାର ଶୁଭ ଉଦ୍ଘାଟନ, ହାତୀବାରି ହରିଜନ ବସ୍ତି ନଦୀକୂଳ କଂକ୍ରିଟ ରାସ୍ତା ଶୁଭ ଉଦ୍ଘାଟନ। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ, ଗନ୍ଦିଆ ପଞ୍ଚାୟତ ସମିତି ଶ୍ରୀମତୀ ଗୀତାଞ୍ଜଳି ଭୂୟା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧୀର କୁମାର ନାୟକ, କରମୂଳ ସରପଞ୍ଚ ଶ୍ରୀଯୁକ୍ତ ରାଜେଶ କୁମାର ନାୟକ, କରମୂଳ ସମିତି ସଭ୍ୟ ପ୍ରଭାକର ପ୍ରଧାନ ଓ ପଞ୍ଚାୟତର ବିଜେଡି କର୍ମୀମାନେ ଯୋଗଦାନ ଦେଇ ସାହାଯ୍ୟ ସହଯୋଗ କରିଥିଲେ।
ଏଇ ଘରକୁ ଆସନ୍ତୁ ହରି। ନା ନା, ଏଇ ଘରକୁ।
ଦୁଇଟା ଯାକ ପଞ୍ଚାୟତରେ ଯାହା ଯାହା ପଞ୍ଚାୟତ ଲେବୁଲରେ, ସରକାରଙ୍କ ଲେବୁଲରେ ଯାହା ଯାହା ପ୍ରକଳ୍ପ ଥିଲା, ସବୁ ଆଜି ଉଦ୍ଘାଟନ କରାହେଇଛି। ଆମ ସହିତ ଲୋକାଲ ସରପଞ୍ଚ, ସମିତି ସଭ୍ୟ, ଲୋକାଲ ଲିଡର, ଆମ ଦଳୀୟ ଲୋକ ଏବଂ ମାନ୍ୟବର ସାଂସଦ ବି ଆମ ସହିତ ଥିଲେ। ତ ଆଜି ପ୍ରକଳ୍ପ ଉଦ୍ଘାଟନ ହେଲା ଏବଂ ଲୋକଙ୍କର ଯେଉଁ ଯେଉଁ ପଡ଼ା ଗାଁରେ ସମସ୍ୟା ଅଛି ତାକୁ ଶୁଣୁଛୁ ଏବଂ ଯାହା ଅଛି ଆଉ ସମସ୍ୟା ତାକୁ କେମିତି ଦୂରୀଭୂତ ହେବ ଗାଁ ଲୋକ ସାଙ୍ଗରେ ଆଲୋଚନା କରୁଛୁ।
ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ? ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଜି କରମୂଳ ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଉଦ୍ଘାଟନ ନିମନ୍ତେ ଆମ ଢେଙ୍କାନାଳ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଏବଂ ଆମର ପ୍ରିୟ ବିଧାୟକ ସୁଧୀର କୁମାର ସାମଲ ନିଜେ ଭାଇ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ବହୁ ନେତୃମଣ୍ଡଳୀ ଏବଂ ଜନ ଅଧିବାସୀମାନେ ଉପସ୍ଥିତ ରହି ଆଜି ଦୌଡ଼ିସଠାରେ ସେମାନେ ଏକ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଛନ୍ତି। ହାତୀବାରି ଏକ ଆଦର୍ଶ ଗ୍ରାମ ବୋଲେ କରମୂଳ ପଞ୍ଚାୟତରେ ଆଜି ତାକୁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେମିତି ଆମର ଆମ୍ବପଡ଼ା ନଦୀକୂଳ ଠାରୁ ରାସ୍ତା ଏବଂ ଅଶୋକଲାଠାରେ ଅଙ୍ଗନବାଡ଼ି କେନ୍ଦ୍ର, ଆମ ନୂଆକରି 4 ଗୋଟି ମାର୍କେଟ କମ୍ପ୍ଲେକ୍ସ ପଞ୍ଚାୟତ ଠାରେ ମାନ୍ୟବର ବିଧାୟକ ଏବଂ ସାଂସଦ ଉଦ୍ଘାଟନ କରିଛନ୍ତି।
ଆମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ଆମ ମାନ୍ୟବର ବିଧାୟକ ଏଥିରେ ଉପସ୍ଥିତ ରହି ସମସ୍ତ କର୍ମୀମାନେ ବି ଉପସ୍ଥିତ ଅଛନ୍ତି। ଯେକୌଣସି ତୃଣମୂଳ ସ୍ତରର ଲୋକମାନେ ବି ଏଠି ପହଞ୍ଚୁଛନ୍ତି କି ଗାଡ଼ିକି ଅଟକାଉଛନ୍ତି। ସବୁଠୁ ମୁଖ୍ୟ ଜିନିଷ ହେଉଛି ମାନେ ତଳ ସ୍ତର ଲୋକ ପାଖରେ ଆମେ କେମିତି ପହଞ୍ଚିବା। ଏଇଟା ଗୋଟେ ଏମଏଲଏଙ୍କର ସବୁଠୁ ବଡ଼ ଜିନିଷ ଯେ ଯେତେ ଗରିବ ନିରୀହ ଲୋକଟେ ହଉ ପଛିକା ଗାଡ଼ିକି ଅଟକେଇ ଦେଲେ ତାଙ୍କ କଥା ଶୁଣି ପାରୁଛନ୍ତି ଏବଂ ଶୁଣିକି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇ କ'ଣ କରିହେବ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିକି ସାଙ୍ଗେ ସାଙ୍ଗେ ସେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତିବଦ୍ଧ ଦେଇକି ଯାଉଛନ୍ତି।
ସେ ବିଷୟରେ କ'ଣ କହିବେ? କ'ଣ କରମୂଳ ପଞ୍ଚାୟତ, ବାଇଶିଆ ପଞ୍ଚାୟତ?
ଆଜି ବାଉଁଶିଆ ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ ଆମର ଡେଭଲପମେଣ୍ଟ ୱାର୍କ ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି। ଏଥିରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଦଳୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଆଉ ଆଗକୁ ମଧ୍ୟ ଯେଉଁ ପଞ୍ଚାୟତରେ ଯାହା ବି କିଛି ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ସମସ୍ତେ ବିଧାୟକଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତଙ୍କର ଅନୁରୋଧ ପ୍ରକାରେ ବହୁତ ଗୁଡ଼ିଏ କାର୍ଯ୍ୟର ବି ମଧ୍ୟ ଆଜି ମାନ୍ୟବର ବିଧାୟକ ସମାଧାନ କରିଛନ୍ତି।
ସେ ବିଷୟରେ କ'ଣ କହିବେ? କ'ଣ କରମୂଳ ପଞ୍ଚାୟତ, ବାଇଶିଆ ପଞ୍ଚାୟତ?
ଆଜି ବାଉଁଶିଆ ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ ଆମର ଡେଭଲପମେଣ୍ଟ ୱାର୍କ ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି। ଏଥିରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଦଳୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଆଉ ଆଗକୁ ମଧ୍ୟ ଯେଉଁ ପଞ୍ଚାୟତରେ ଯାହା ବି କିଛି ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ସମସ୍ତେ ବିଧାୟକଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତଙ୍କର ମଧ୍ୟ ଆଜି ମାନ୍ୟବର ବିଧାୟକ ସମାଧାନ କରିଛନ୍ତି।
ହେଲା, ଉଦ୍ଘାଟନ ହେଲା, ଆପଣଙ୍କୁ ଆଦର୍ଶ ଗ୍ରାମ ମିଳିଛି, ଟିକେ କ'ଣ କହିବେ?
ଆଦର୍ଶ ଗ୍ରାମ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା। ଆମେ ଯେହେତୁ SC, 100% SC, ସେ ଯେଉଁ ଗାଁ ବାଲାଙ୍କ ସହାୟତା ପ୍ଲସ୍ ଗାଁ ବାଲାଙ୍କ ଉଦ୍ୟୋଗ, ବିଧାୟକ ଆସିଲେ, MP ବି ମହୋଦୟ ଆସିବାର ଥିଲା, ସେ ବି ଆସିନାହାନ୍ତି। ଯାହା ହଉ, ବିଧାୟକ ଆସି ଉଦ୍ଘାଟନ କଲେ। ସମସ୍ତେ ଗାଁବାସୀ, ପ୍ରତ୍ୟେକ ଘରର ସବୁ ମେମ୍ବର ଆସିକିନି ଆମେ ଉଦଯାପନରେ ଯୋଗ ଦେଇ ବିଧାୟକଙ୍କୁ ବିଦାୟ କଲୁ।
ଆଉ କ'ଣ କହିବେ, ଆଗକୁ କ'ଣ ଲକ୍ଷ୍ୟ ଅଛି ଗାଁ ପାଇଁ, ଆଉ କ'ଣ ଆପଣ?
ଆଗକୁ ତ ବହୁତ ଲକ୍ଷ୍ୟ ଅଛି, ମଣିଷର ତ ଲକ୍ଷ୍ୟ ଅନେକ। ଆମେ ଲକ୍ଷ୍ୟ ରଖୁଛୁ ଟୋଟାଲ ଗାଁଟାକୁ ଆଦର୍ଶ, ପୁରା ଓଡ଼ିଶାରେ ବି ଆଦର୍ଶ କରିବା ପାଇଁ ଆମର ଚେଷ୍ଟା ଅଛି। ବର୍ତ୍ତମାନ ସବୁ ପ୍ରକାର ମାନେ ଗାଁର ଚାଲିଚଳନ, ପାଣି, ରାସ୍ତା, ବିଭିନ୍ନ ଚାଷ, ଏସବୁ ଜିନିଷ ପ୍ରକୃତିକୁ ନେଇ ଆମେ ଯୁବ ପିଲାମାନେ ଚେଷ୍ଟା କରୁଛୁ ଯେ ଗାଁଟାକୁ ଆଦର୍ଶ ଭିଲେଜ କରିକିନି ଓଡ଼ିଶାର କି ଭାରତ ହଉ, ଆମେ ଏକ ନମ୍ବରରେ ରହିବୁ।
ଠିକ୍ ଅଛି।
ଦେଖିକି ଆସିବ ତ କରିଦେବ ଇଏ ବଡ଼ ଅଦ୍ଭୁତ ଲୋକ।
ଆଜ୍ଞା, ଆସନ୍ତୁ, ଦେଖନ୍ତୁ, ଜବର।
ଆପଣ ଟିକେ ଆଜ୍ଞା, ଟିକେ ଆସନ୍ତୁ, ନିଜେ ଦେଖିବେ ଆଜ୍ଞା, ଟିକେ ଅଗଣା ଆସି ଦେଖନ୍ତୁ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ସୂର୍ଯ୍ୟକାନ୍ତ ଲେଖାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।